ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଦମଦାର ଓଡ଼ିଆ ଖାଇବା ବିଷୟରେ। ଆମେ ଗୋଟେ ପରେ ଗୋଟେ ଜାଣିବା। ଜେନେରାଲି ଆମେ ପୁରୀ ହେଲା, ଲହୁଣୀ ହେଲା, ଯେମିତି ପିଠଉ ହେଲା, ତା ଇଂଲିଶ ସବୁ କ'ଣ କହିବା, ନିଶ୍ଚିତ ଆପଣମାନେ କନଫ୍ୟୁଜ୍ ଥିବେ। ତ ଆଜି ଚାଲନ୍ତୁ ଗୋଟେ ପରେ ଗୋଟେ ଶିଖେଇବା ଯେ ଫାର୍ଷ୍ଟ ଆସିଲା ପିଠଉ। ଆପଣ ଜାଣିଥିବେ, ଆମେ ଯେଉଁ ପିଠା କରୁଛୁ, ଚକୁଳି ପିଠା, ମଣ୍ଡା ପିଠା, ଚକୁଳି ପିଠା। ଚକୁଳି ପିଠା କଲାବେଳେ ଯେଉଁ ପିଠଉଟାକୁ, ତା ଇଂଲିଶ ହେଉଛି ଗାଏସ୍ ବ୍ୟାଟର। ତା ଇଂଲିଶ କ'ଣ ହେଲା? ବ୍ୟାଟର। ତାପରେ ଆପଣ ଦେଖିଥିବେ ଗାଏସ୍, ଗୋଟେ ପରେ ଗୋଟେ ଯାଉଛି। ଯେମିତି ଆମେ କହୁଛୁ ସାର୍ ପୁରୀ, ପୁରୀଟାକୁ ଆମର ଫ୍ରାଏଡ଼୍ ଇଣ୍ଡିଆନ୍ ବ୍ରେଡ଼୍ କୁହାହେଉଛି ଜେନେରାଲି। ଏଟାକୁ ଆପଣ ଯଦି ଜାଣିବେ, ପୁରୀର ଇଂଲିଶ କ'ଣ ହେଲା? Fried Indian bread. Gupchup, water ball, ନିଶ୍ଚିତ ଆପଣ ବହୁତ ଖାଉଥିବେ। ଆପଣମାନେ ଗୁପଚୁପ୍ ତ ନିଶ୍ଚିତ ଭଲ ଲାଗୁଥିବ। ତା ଇଂଲିଶଟା ଆଜି ଜାଣିଗଲା, ନେକ୍ସଟ ଟାଇମ୍ ତ ଭୁଲିବେନି। ଆପଣ କ'ଣ ଖାଉଛନ୍ତି? Water balls. ତାପରେ ପରଟା। ପରଟା ଖାଇବାକୁ ନିଶ୍ଚିତ ଭଲ ଲାଗୁଛି। That's called flat bread, flat bread. ଆଚାର। ଆଚାର ହେଉଛି ଗାଏସ୍, ଇଂରାଜୀ ନେମ୍ ହେଉଛି ପିକେଲ୍। ତାପରେ ଆପଣ ସୁପ୍ ପିଉଛନ୍ତି। ଜେନେରାଲି ମାନେ ଖାଇବା ପୂର୍ବରୁ ଆମେ ସବୁ ସୁପ୍ ପିଉ, ତ that's called soup or else we can say broth. Papad, it is called papadum or ପପାଡମ୍ର spelling ହେଉଛି guys POPPADUM, or else you can also write POPPADUM, papadum. ରୁଟି ଚପାତି କହିପାରିବା ଅର୍ ଏଲ୍ସ ବ୍ରେଡ୍ କହିପାରିବା। ସାଲାଡ଼, ଆମର ଇଂରାଜୀ ନେମ୍ ସାଲାଡ଼, ଓଡ଼ିଆରେ ଆମେ ସେଟାକୁ ସାଲାଡ଼ କହୁଛୁ। ଆଚ୍ଛା, କଚୋଡ଼ି। କଚୋଡ଼ି ଆପଣମାନେ ଖାଉଥିବେ, right? That's called pie, pie. କ୍ଷୀରି। କ୍ଷୀରି ଭଲ ଲାଗେ ନା ଖାଇବା ପାଇଁ? ଇଂରାଜୀ ନାଁ ହେଉଛି rice pudding, rice pudding. Omelette, omelette. ଲହୁଣୀ, ଆମେ ଯେଉଁ ଲହୁଣୀ କହୁଛୁ, that's call ଇଂଲିଶରେ ବଟର। ତାପରେ ଗାଏସ୍ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆକୁ ଇଂରାଜୀରେ କୁହାଯାଏ ସ୍କ୍ରାମ୍ବଲ୍ଡ ଏଗ୍। କ'ଣ ଭଲ ଲାଗିଲା ତ? କଥାରେ କଥାରେ ମୁଁ ସମ୍ପୂର୍ଣ୍ଣ ଗୋଟେ ବହୁତ କମନ୍ ଆମର ଯେଉଁ ଡେ ଟୁ ଡେ ଲାଇଫ୍ରେ ଖାଦ୍ୟ ମାନେ ଖାଉଛୁ, ତା ଉପରେ ଗୋଟେ ସ୍ମଲ୍ ଏକ୍ସ ମାନେ ଇଂଲିଶ ଶବ୍ଦ କହିଲି। ଭଲ ଲାଗେ ଯଦି ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ରହିଲି ଫ୍ରେଣ୍ଡସ୍, ଅଲ୍ the best.